ପିଲାମାନେ, ଆଗରୁ ଆମେ 15 ନମ୍ବର ଯାଇ କରିଥିଲେ, ଆଜି ଆମେ 16 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝିବା।
ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହଉଛି 1936 √3 ବର୍ଗ ମିଟର। ସେ ତ୍ରିଭୁଜର ତାର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ? ତାହା ତ କଣ ଦେଇଛି ପିଲେ ନା, ସେ କହିଛି ଯେ ଗୋଟେ ତ୍ରିଭୁଜ ଦେଇଛି। ଏଟା ସପୋଜ ଗୋଟେ ତ୍ରିଭୁଜ ଏ ବି ସି ଟା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର କ୍ଷେତ୍ରଫଳ କଣ ଅଛି? ଭିତର ଜାଗାର କ୍ଷେତ୍ରଫଳ ଦେଇଦେଇଛି। ତାପରେ କହିଲା ଯେ ଏ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା କଣ ନା ଏଇଟା ଏ ଯୋଉ ପରିସୀମା ଅଛି, ଯଦି ଆକୁ ଆମେ ଖୋଲିଦେବା, ଏ ବି ବାହୁଟା ଖୋଲିଦେବା, ବି ସି ବାହୁଟା ଖୋଲିଦେବା, ଏ ସି ବାହୁଟା ଖୋଲିଦେବା, ତା ତରୁ ହ୍ୱାଇଟ୍ ହେଇଯିବ, ଲମ୍ବା ବାଟ ହେଇଯିବ। ଏଇଟା ହେଲା ଏ ବି, ଆଉ ଥରେ ବି ସି ଇନ ରହିଲା ଏଭଳିଆ, ଆଉ ଥରେ ସି ରୁ ଆଉ ଥରେ ଅଛି ଲମ୍ବା। ଏଇଟା ପରିସୀମା ହେଲା। ଏ ତାରଟାକୁ ନେଇକିରି ଯଦି ଗୋଟେ ବୃତ୍ତ କରିବା, ତାର ବ୍ୟାସ କେତେ? ତାର ତ ଏ ୱାଟାକୁ ଏ ଭଳିଆ କଲେ ବ୍ୟାସ କେତେ? ତା ଅର୍ଥ ଆର ଲମ୍ବା ଯାହା, ଏ ବୃତ୍ତର ପରିଧି ତାହା। ବୁଝା ପଡୁଛି? ଏ ଲମ୍ବା ରାସ୍ତା ଯାହା, ଏ ବୃତ୍ତର ପରିଧି ତାହା। ତେଣୁ ଆମକୁ କଣ କରିବାକୁ ପଡିବ? ସମବାହୁ ତ୍ରିଭୁଜର ବାହୁ କାଢିବାକୁ ପଡିବ। ହେଲେ ପିଲେ, କଣ ଦେଇଥିଲେ କ୍ୱେଶ୍ଚିନ୍ ରେ ଦେଖ ଭଲକିରି ନା ଦେଇଛି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ସମବାହୁ ତ୍ରିଭୁଜ କ୍ଷେତ୍ର କେତେ ଦେଇଛି? 1936 √3। ପିଲେ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ କଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର is equal to 1936 √3। ପିଲେ, ଆକୁ ଆମେ ସମାଧାନ କରିବା। ଦେଖ କଣ କରୁଛି ନା ଏ ସ୍କୋୟାର is equal to 1936 √3 into ଚାରିଟା ବଦଳ ହେଇଗଲା ବାଇ କେତେ? √3। √3 √3 ପଡିଲା, ଆଉ କେତେ ରହିଲା ନା 1936 ଇଣ୍ଟୁ 4। That implies ଏ ବେଲେ କଣ ହେଇଗଲା ପିଲେ? ଏ ସ୍କୋୟାର ବେଲେ ଯେତିକି, ଏ ବେଲେ କେତେ ନା ରୁଟ ଓଭର 1936 ଇଣ୍ଟୁ 4। ପିଲେ, କଣ ହବ ନା 4 ର ରୁଟ ଓଭର ହଉଛି 2, 4 ର ରୁଟ ଓଭର 2। 1936 ର ରୁଟ ଓଭର କେତେ? ତମମାନଙ୍କୁ ରୁଟ ଓଭର ବିଷୟରେ କୁହାଯାଇଛି କଣ କେମିତି କାଢିବାର ନା 1936 ଏପଟୁ ଦିଟା, ଏପଟୁ ଦିଟା, ଦିଟା ଦିଟା ନେଇଯିବ। ତାପରେ କଣ କରିବ ନା ତମେ ଏଇଠି ପକେଇବ 19ଟା, କଣ କଣ ଗୁଣିଲେ ସମାନ ଗୁଣିଲେ 19 ଆସିବ। 4 ଚଉକୁ 16, ଆଉ ରହିଲା କେତେ? 9 ରୁ 6 ଗଲେ କେତେ ରହିଲା? 3। ତାପରେ କଣ କରିବ? ଏ ଦିଟା ଯାକ ଓହ୍ଲେଇ ଦବ ସିଧା ସିଧା, ଏ ସିଧା ସିଧା ଓହ୍ଲେଇ ଦବ ଦିଟା ଯାକ, କେତେ? 336। ଏଇଟା ଯାହା ଲେଖା ହେଇଥିଲା ଆଉ ଥରେ ତାହା ଲେଖି ମିଶେଇବ, 4 4 କେତେ? 8। ତାପରେ କଣ କରିବା ନା ଏଇଠି ଯାହା ପକେଇବା ଏଇଠି ତାହା ପକେଇବା। ତେଣୁ କଣ ପକେଇଲେ ସମାନ ହେଇଗଲେ ପିଲେ ନା 4 ପକେଇବା, 4 ପକେଇବା। ଏଇଠି ହେଲେ 4, 4 ଚଉକୁ 16, 6 ରଖି 1, 4 ଅଷ୍ଟା 32, 1 33। ତେଣୁ କେତେ ହେଲା? ଏଇଟା କଟିକି 0 ଆଇଲା। ତେଣୁ ଉତ୍ତର ଆଇଲା ଆମର 44। ଏଇଟା ହେଲା 44। ତେଣୁ 44 ଦୁଗୁଣେ କେତେ? 88। ହେଲେ କଣ ଆଇଲା ନା ସମବାହୁ ତ୍ରିଭୁଜର ବାହୁ ପଳେଇଲା 88। ପିଲେ, ଦେରଫୋର କଣ ନା ସମବାହୁ ତ୍ରିଭୁଜର ପରିସୀମା କେତେ ନା ସମବାହୁ ତ୍ରିଭୁଜର ପରିସୀମା ହଉଛି 3 ଏ। ତେଣୁ 3 ଇଣ୍ଟୁ 88 କେତେ ହେଲା? 8 ତିରିକି 24, 4 ରଖି 2, 8 ତିରିକି 24, 2 26, 264 ଆଇଲା। କିନ୍ତୁ ପ୍ରଶ୍ନ ଅନୁସାରେ କଣ କହିଛି ପିଲେ? ପ୍ରଶ୍ନ ଅନୁସାରେ କଣ କହିଛି ନା ପ୍ରଶ୍ନ ଅନୁସାରେ କହିଛି ଯେ ଏ ବୃତ୍ତର କଣ ପରିଧି ଯାହା, ଏ ତ୍ରିଭୁଜର ପରିସୀମା ତାହା, ନା ନାଇଁ? କଣ କହିଛି? ପରିଧି ଯାହା ତ୍ରିଭୁଜର ପରିସୀମା ତାହା, ତ୍ରିଭୁଜର ପରିସୀମା ତାହା। That implies କଣ ଆଇଲା ନା ପରିଧି ହଉଛି ପାଇ ଇଣ୍ଟୁ ଡି। ଯେହେତୁ ବ୍ୟାସ କହିଛି, ତେଣୁ ବ୍ୟାସର ସୂତ୍ର ପାଇ ଇଣ୍ଟୁ ଡି ପକେଇଲି। ପାଇ ଇଣ୍ଟୁ ଡି ଯୋଉ 264। ପିଲାକୁ ସମାଧାନ କଲେ ତମେ କଣ କରିବ? ଡି ର ମୂଲ୍ୟ ତମେ ବାହାର କରିଦେଇ ପାରିବ। ଠିକ ଅଛି ପିଲେ, ସମାଧାନ କଲେ କେତେ ଆସିବ ନା ଡି ର ମୂଲ୍ୟ 84 ମିଟର ଆସିବ। ତମେ ସମାଧାନ କରି ଚେକ୍ କରିବ, କାରଣ ପରିମିତିରେ ସମାଧାନ ହଉଛି ଇମ୍ପୋର୍ଟାଣ୍ଟ। ଦେଖ ପିଲେ, 17 ନମ୍ବର କଣ ଦେଇଛି ନା 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ତା ଅର୍ଥ କଣ କହିଲା ନା 20 ସେମି ଦୀର୍ଘ ବାହୁ ବିଶିଷ୍ଟ। ତା ଅର୍ଥ କଣ କରିଛି ନା ଗୋଟେ ବର୍ଗଚିତ୍ର ଦେଇଛି। ଏଇଟା ପିଲେ ଗୋଟେ କଣ ନା ଏଇଟା ଗୋଟେ ବର୍ଗଚିତ୍ରଟା। ସପୋଜ ଏଇଟା ହଉଛି ଏ ବି ସି ଡି ଗୋଟେ ବର୍ଗଚିତ୍ର। ପିଲେ, ଆ ଭିତରେ କଣ ହେଇଛି ନା ଆ ଭିତରେ ଗୋଟେ ବୃତ୍ତରେ କଣ ଅଛି? ବୃତ୍ତରେ ଅଙ୍କନ କରିଛି। ବୁଝା ପଡୁଛି? କା ଭିତରେ? ଏ ବର୍ଗକ୍ଷେତ୍ର ଭିତରେ ଅଙ୍କନ କରିଛି।
ହେଲେ ପିଲେ ଦେଖ, କେତେ ସେମି ଦେଇଛି ଏଇଟା ନା ଏଇଟା ଯଦି ଲମ୍ବ ହେଲା, ଏଇଟା ହଉଛି 20 ସେଣ୍ଟିମିଟର, କାରଣ ବର୍ଗକ୍ଷେତ୍ର ସବୁ ଯାହା ସମାନ। ପିଲେ, ଏ ବିନ୍ଦୁରୁ ଆଉ ଏ ବିନ୍ଦୁ ଯଦି ଏଇଟାକୁ ଆମେ ଜଏନ୍ କରିବା, ତାହେଲେ ଏଇଟା କଣ ହବ? ଏମ୍ ଆଉ ଏମ୍, ଏମ୍ ଆଉ ଏନ୍ ନେଲି। ଯଦି ପିଲା ଏଇଟା ଗୋଟେ ବର୍ଗଚିତ୍ର ହେଲା, ଆଗରୁ ଆମେ ପଢିଛେ ଯେ ଏଇଟା ଆର ଦୈର୍ଘ୍ୟ ଯାହା ହବ, ଏ ଏମ୍ ଏନ୍ ର ଦୈର୍ଘ୍ୟ ମଧ୍ୟ ତାହା ହବ। ବୁଝା ପଡୁଛି? କାହିଁକି ରେ ପିଲେ ନା ଏରାକ ଏ ବୃତ୍ତକୁ ଇଏ କଣ ଲମ୍ବ, ଇଏ ଲମ୍ବ ହେଲେ ଇଏ ସ୍ପର୍ଶକ, ଇଏ ସ୍ପର୍ଶକ, ଇଏ ସ୍ପର୍ଶକ, ଇଏ ସ୍ପର୍ଶକ ହବ। ତେଣୁକରି ତାକୁ ଦେଖିଲେ କଣ ହବ ପିଲେ ନା ଆ ଦୈର୍ଘ୍ୟ ଯାହା ହବ, ଏ ବ୍ୟାସର ଦୈର୍ଘ୍ୟ ମଧ୍ୟ ତାହା ହବ। ବୁଝା ପଡୁଛି? ତାହା ତ କଣ ଦେଖ ପିଲେ, କଣ ଦେଇଛି ନା କଣ ଦେଇଛି ନା ABCD କଣ ABCD ବର୍ଗଚିତ୍ରର କଣ ଦେଇଛି ନା ବାହୁ କେତେ ନା ବାହୁ ଆମର AB ହେଇଛି ଇଜୁଆଲ 20 ସେଣ୍ଟିମିଟର ଦେଇଛି। ବୁଝା ପଡୁଛି ନା? ତାହେଲେ କଣ କହିଲା ନା ବର୍ଗଚିତ୍ର ମଧ୍ୟରେ ବୃତ୍ତାନ୍ତ ଲିଖିତ ନା ଯଦି ABCD ବର୍ଗ ଚିତ୍ର ମଧ୍ୟରେ ବୃତ୍ତାନ୍ତ ଲିଖିତ, ବୃତ୍ତାନ୍ତ ଲିଖିତ କଣ ବୃତ୍ତାନ୍ତ ଲିଖିତ ହୁଏ ତେବେ କଣ ହବ ନା AD is equal to କଣ ହବ? MN ବ୍ୟାସ ହବ। ବୁଝା ପଡୁଛି? AD ଯୋଉ କଣ MN ବ୍ୟାସ ହବ। ପିଲା, ଆମେ କଣ ଜାଣିଛେ ନା ବୃତ୍ତର ପରିଧି, ଆମକୁ ପଚାରୁଛି ପରିଧି କେତେ ନା ବୃତ୍ତର ପରିଧି ହଉଛି, ବୃତ୍ତର ପରିଧି କଣ ବ୍ୟାସ ଥିଲେ ସୂତ୍ର ହଉଛି ପାଇ ଇଣ୍ଟୁ ଡି, ପାଇ ଇଣ୍ଟୁ ବ୍ୟାସ। ତା ତ ପାଇର ମୂଲ୍ୟ କେତେ ଦେଇଛି? ଭଲ ଦେଖ କେତେ ଦେଇଛି, 3.14, 3.14 ଇଣ୍ଟୁ ବ୍ୟାସ କେତେ ନା ବ୍ୟାସଟା ହଉଛି କାର ସେ ବର୍ଗଚିତ୍ର ବାହୁ ଥିଲେ ସମାନ, ତେଣୁ 3.14 ଇଣ୍ଟୁ 20। ପିଲା, ଆକୁ ଆମେ ସମାଧାନ କରିଦେବା। ସମାଧାନ କଲେ ଯାହା ଉତ୍ତର ହେଲା ସେତିକି ଆମ ପାଖରେ ରହିବ। ହେଲା, ବୁଝା ପଡୁଛି? 3.14 ସମାଧାନ କଲେ 314 ବାଇ କେତେ 100 ହେଇଯିବ। ଏଇଟା କେତେ ହବ? 20, 0 0 କାଟିଦେବା, 4 ଦୁଗୁଣ କେତେ 8, 2 1 2, 2 3 6 ବାଇ 10 ଏ ଯୋଉ କେତେ ନା 62.8 କଣ ମିଟର, 62.8 ସେଣ୍ଟିମିଟର। ଏତିକି ସେଣ୍ଟିମିଟର ଆମର ଆନ୍ସର ହବ। ବୁଝା ପଡୁଛି? ଏଇ ଗଣିତଟି ପୁରା ସହଜ ଗଣିତଟି। କହିଲେ 18 ନମ୍ବରଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ଅଛି। କଣ କହିଛି ନା 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତା ଅର୍ଥ ପିଲେ କଣ ଦେଇଛି ନା ଗୋଟେ ତ୍ରିଭୁଜ ଦେଇଛି। ସପୋଜ ଏଇଟା ଗୋଟେ ତ୍ରିଭୁଜ, ଏଇଟା ହଉଛି ABC ତ୍ରିଭୁଜ। ଏ ତ୍ରିଭୁଜର କେନ୍ଦ୍ରବିନ୍ଦୁ ହଉଛି ଓ ବିନ୍ଦୁ। ସେ କଣ କହିଲା ନା ଏ ତ୍ରିଭୁଜରେ ଯେହେତୁ ସମବାହୁ ତ୍ରିଭୁଜ, ଏ ତ୍ରିଭୁଜର ହଉଛି ନା 42 ସେଣ୍ଟିମିଟର ଦେଇଛି, ସବୁ ଜାଗା ସମାନ, ଏଇଟା ହଉଛି 42 ସେଣ୍ଟିମିଟର, ବାହୁ ଦେଇଛି 42 ସେଣ୍ଟିମିଟର। ତାପରେ କଣ କହିଲା ନା ଆର ପରିଲିଖିତ, ଏ ତ୍ରିଭୁଜର ପରିଲିଖିତ, ପରିଲିଖିତ ହେଲେ କଣ ପିଲେ ନା ଶୀର୍ଷ ବିନ୍ଦୁଟାକୁ ଲାଗିକିରି ଯୋଉ ବୃତ୍ତଟା ଅଙ୍କନ ହେଇଥିବ, ଏଇଟା ହଉଛି ପରିଲିଖନ। ହେଲେ ଏ ବୃତ୍ତ କଥା କହିଲା, ପୁଣି କହିଲା ଅନ୍ତର୍ଲିଖନ, ତା ତ ଏଇଟା କେନ୍ଦ୍ରବିନ୍ଦୁ ହେଲେ ଆ ଭିତରେ ଆଉ ଗୋଟେ ବୃତ୍ତ ଅଛି ପିଲେ। ଏ ଦିଟି ଯାକ ବୃତ୍ତର, ଏ ବଡ ବୃତ୍ତର ଆଉ ଏ ସାନ ବୃତ୍ତର, ଦିଟି ଯାକ ବୃତ୍ତର କଣ ପଚାରିଛି ନା ପରିଧି ନିର୍ଣ୍ଣୟ କର ପଚାରିଛି। ପିଲେ କଣ କଲା ଆମେ ପରିଧି କାଢିବାରେ ନା ପରିଧି କାଢିବା ପାଇଁ ହେଲେ ଆମେ ସୂତ୍ର ଜାଣିଛେ, କଣ ଜାଣିଛେ ନା ପରିଧିର ସୂତ୍ର ହଉଛି 2 ପାଇ ଆର। ତେଣୁ କଣ ହଉଛି ଆର, ଯଦି ପିଲା ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା ତେବେ ଆମେ ଦୁଇଟି ଯାକ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବା। ପିଲେ ଦେଖ, ବ୍ୟାସାର୍ଦ୍ଧ ନିର୍ଣ୍ଣୟ ପାଇଁ କଣ କହିଲା ନା ଏଠି ଓ ବିନ୍ଦୁ ଅଛି, ତେଣୁ ଓ ରୁ ଯଦି ଆମେ କହିବା ଏଇଟା ଅଛି ଡି ବିନ୍ଦୁ, ଓ ଡି ଏଇଟା ହଉଛି କାର ଏ ସାନ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏଇଠୁ ଟାଣିବା ଏଇଟା କଣ ହବ? ବଡ ବୃତ୍ତର ବ୍ୟାସାର୍ଦ୍ଧ। ଓ ବିଟା କଣ ହବ? ବଡ ବୃତ୍ତର ବ୍ୟାସାର୍ଦ୍ଧ। ଓ ଡି କଣ ହବ? ସାନ ବୃତ୍ତର ବ୍ୟାସାର୍ଦ୍ଧ। ପିଲେ ଏ ଆଉ ଡି କୁ ଯୋଗ କର। ଏ ଡି ଟା କଣ ହେଲା ପିଲେ ନା ଏ ଡି ଟା ହଉଛି ABC ତ୍ରିଭୁଜର କଣ ଉଚ୍ଚତା। ବୁଝା ପଡୁଛି? ଦେଖ ଚିତ୍ରରୁ ପିଲେ ଅଧିକାଂଶ ଜିନିଷ ଚିତ୍ରରେ ହିଁ ସମାଧାନ ହେଇପାରିବ, ତେଣୁ ଚିତ୍ରକୁ ଭଲ ଭାବରେ ବୁଝିଲେ ଆମେ ଯାହା ଲେଖିବା ବୁଝିପାରିବା। ବୁଝା ପଡୁଛି? କଣ କହିବା ନା ଓ ହଉଛି କଣ ଦେଇଛି ନା ABC ଏକ କଣ ସମବାହୁ ତ୍ରିଭୁଜ। ତେଣୁ କଣ କହିଲା ସମବାହୁ ତ୍ରିଭୁଜ ହେଲେ ନା AB ଯୋଉ କେତେ ଦେଇଛି ନା 42 ସେଣ୍ଟିମିଟର ଦେଇଛି। ଏଇଟା ହଉଛି ସେ ସମବାହୁ ତ୍ରିଭୁଜର ବାହୁଟା। ପିଲେ AD ଟା କଣ ନା AD ଯୋଡୁ ଉଚ୍ଚତା। ପିଲେ ଉଚ୍ଚତା ସହିତ ବାହୁର ସମ୍ପର୍କ ଆମେ ଜାଣିଛେ ନା କଣ ଜାଣିଛେ ନା ସମବାହୁ ତ୍ରିଭୁଜର ଉଚ୍ଚତା is equal to root 3 by 2 into କଣ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ଏଇଟା ଆମେ ଜାଣିଛେ ଭଲକିରି। ତେଣୁ କେତେ ହେଲା ଉଚ୍ଚତା? √3 ବାଇ 2 ଇଣ୍ଟୁ ସମାନ ବାହୁ କେତେ ଦେଇଛି? ସମାନ ବାହୁ କେତେ ଦେଇଛି? 42 ସେଣ୍ଟିମିଟର ଦେଇଛି। 42 2 କି କାଟିଲେ କେତେ ହେଲା? 21, 21 √3। କଣ ହେଲା? AD ଉଚ୍ଚତା ହେଲା କେତେ ନା 21, 21 √3। ବୁଝା ପଡୁଛି ପିଲେ? ପିଲେ, ଆଉ କଥା ମନେ ରଖ ନା ଗୋଟେ ତ୍ରିଭୁଜର ଉଚ୍ଚତା ଏଟା ଯଦି କଣ ହବ? ଏଇଟା ହବ ବୃତ୍ତର, ଏଇଟା ଭର କେନ୍ଦ୍ର ହବ। ଏ ଯୋଉ ବଡ ବୃତ୍ତର ଏଇଟା ଭର କେନ୍ଦ୍ର ନା ନାଇଁ? ହେଲେ ପିଲେ କଣ ହବ? ଉଚ୍ଚତା ହେଲେ କଣ ହବ? ଉଚ୍ଚତା 2:1ରେ ବିଭକ୍ତ ହେବ। କେତେ ଅନୁପାତ ହବ ନା AO ଆଉ OD। ଯଦି ଆମେ ଦେଖିବା AO ଆଉ OD ର ଅନୁପାତ ହବ ସବୁବେଳେ 2:1। ପିଲେ, ଯଦି ଆମେ ନେବା କଣ ନେବା ନା OD କି ନେବା, କେତେ ନେବା OD? ମନେକର OD ଯଦି ହବ X, AO କେତେ ହବ? AO ହବ 2x। ତାହେଲେ ପିଲେ, AD ଯୋଉ କଣ ହବ ନା AD ଯୋଉ କଣ ହବ? AO plus OD। ତାହେଲେ x plus 2x କେତେ? 3x। ତାହେଲେ ଇମ୍ପ୍ଲାଇଜ AD ଟା କେତେ ହେଇଛି ନା 21, 21 √3 ଇଜୁଲ କେତେ? 3x। ତାହେଲେ ଇମ୍ପ୍ଲାଇଜ x କେତେ ହେଲା ନା 21 √3 ବାଇ 3, 3 ସତା 21, କେତେ ହେଲା? 7 √3। ପିଲେ, 7 √3 କୋଉଟା ହେଇଛି? OD। Therefore OD ଟା କେତେ ହେଲା ରେ ନା OD ହେଲା 7 √3। ସେମିତି AO କେତେ ହେଲା ନା AO ହେଲା 2 ଇଣ୍ଟୁ 7 √3 ଏ ଯୋଉ କେତେ? 14 √3। ପିଲେ, OD କଣ ନା ସାନ ବୃତ୍ତ ବା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଦେରଫୋର କଣ ହେଲା ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ପିଲା? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନା 2 pi r is equal to 22 by 7 into r ଟା କେତେ ହେଇଛି? R ଟା କେତେ ନା 7 √3। ବୁଝା ପଡୁଛି? 7 ରୁ 7 କଟିଦେଲେ 44 √3 ସେଣ୍ଟିମିଟର। ବୁଝା ପଡୁଛି ପିଲେ? ଏବେ ଦେଖିବା କଣ ପରିଲିଖନ ବୃତ୍ତ, ପରିବୃତ୍ତର। ପିଲେ, ପରିବୃତ୍ତ କଥା ଦେଖିଲେ ଯଦି ଏଟା ପରିବୃତ୍ତ ହବ ପିଲେ ଦେଖ ଏ ଓ ଯାହା ଓ ବି ତାହା ନାହିଁ। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏ ଓ ଯାହା ଓ ବି ତାହା, ଏକା ବୃତ୍ତର ବ୍ୟାସାର୍ଦ୍ଧ ଇଜୁରୁ କେତେ? ସେଇ 14 √3। ତେରଫଳ କଣ ନା ପରିବୃତ୍ତର କଣ ଏଟା ଅନ୍ତର୍ଲିଖିତ ବୃତ୍ତର ଏଟା ପରିଧି, ଭୁଲ କହିଲି, ଏଟା ହଉଛି ପରିଧି, ଏଟା ପରିଧି, ଅନ୍ତର୍ଲିଖିତ ବୃତ୍ତର ପରିଧି। ସେମିତି ପରିବୃତ୍ତର ପରିଧି ହଉଛି କଣ ନା ପରିଧି ହଉଛି 2 ପାଇ ଆର। ସେମିତି 2 ଇଣ୍ଟୁ 22 ବାଇ 7, ଆର ଟା କେତେ ହେଇଛି ଓବିଟା? 14 √3। ତାହେଲେ କେତେ ହେଲା? 7 ଦୁଣେ 14, ତେଣୁ 22 ଦୁଣେ 44 ଦୁଣେ 88, କେତେ ହେଲା? 88, 88 √3 ସେଣ୍ଟିମିଟର। ବୁଝା ପଡୁଛି? ଏଭଳିଆ ତମେ ଯଦି କଣ ମୁଖ୍ୟ ଜିନିଷ ଏ ଚିତ୍ରଟା ଯଦି କରିପାରୁଛ ତାହେଲେ ତମେ କରିପାରିବ। ପିଲାମାନେ, 19 ନମ୍ବରର ଦିଟା କ୍ୱେଶ୍ଚିନ୍ ଅଛି। ଗୋଟେ ହଉଛି ଏ, ଦେଖ କଣ ଦେଇଛି ନା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା ହଉଛି 64 ସେଣ୍ଟିମିଟର ହେଲେ ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ହେଲେ ଏଭଳିଆ ପ୍ରଶ୍ନରେ ଆଗରୁ ତମକୁ ମୁଁ କହିଛି ଯେ କ୍ୱେଶ୍ଚିନରେ କଣ କଣ ଦେଇଛି ତାକୁ ଲେଖିଦେବ। ନା ଏଠାରେ କଣ କଣ ଦେଇଛି ପିଲେ ନା ଆର ଦେଇଛି 21 ସେଣ୍ଟିମିଟର। ତାପରେ କଣ ଦେଇଛି ନା ବୃତ୍ତକଳାର ପରିସୀମା ଦେଇଛି, ଲେଖିଦିଅ କଣ ନା ବୃତ୍ତକଳାର ପରିସୀମା କେତେ ଦେଇଛି ପିଲେ ନା ବୃତ୍ତକଳାର ପରିସୀମା ଦେଇଛି 64 ସେଣ୍ଟିମିଟର। ପିଲେ, ବୃତ୍ତକଳାର ପରିସୀମାର ସୂତ୍ର ତମେ ସବୁ ଜାଣିଛ, କଣ ସୂତ୍ର ନା L plus 2R is equal to କେତେ? 64। ପିଲେ, L is equal କେତେ ତାହେଲେ ନା 64 ଫେଡ଼ାଣ 2 R is equal କେତେ ନା 64 ଫେଡ଼ାଣ 2 ଇଣ୍ଟୁ ଆର। ଆର ବୋଲେ କେତେ ଦେଇଛି ପିଲେ? 21। ପିଲେ, କେତେ ଆସିବ ସମାଧାନ କଲେ ନା implies L is equal to 64 ଫେଡ଼ାଣ 21 ଦୁଗୁଣେ କେତେ? 42। That implies L କେତେ ହେଲା? 4ରୁ 2 ଗଲେ 2, 6 4 ଗଲେ 2, is equal to 22 ଆସିଲା। ପିଲେ, କଣ ପଚାରିଛି ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ, ତା ଅର୍ଥ ଥିଟାଟା କେତେ ପଚାରିଛି। ତା ଅର୍ଥ ଏଲ ରେ ଥିଟା ଥାଇ ସୂତ୍ର ଜାଣିଛ କଣ ନା ଏଲ ର ସୂତ୍ର ହଉଛି ଥିଟା ବାଇ 180 into pi r is equal to କେତେ? 22। ଅର୍ଥାତ୍ ଥିଟା ବାଇ 180 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର କେତେ ହେଇଛି? ଆର କେତେ ହେଇଛି ଆମର ନା 22 ହେଇଛି ଆର। ଏ ଆର କେତେ ହେଇଛି? ଆର ଦେଇଛି 21, ଆର ଦେଇଛି କେତେ? 21 ଇଣ୍ଟୁ 21 is equal କେତେ? 22। ତା ଥରେ ସମାଧାନ କରିଦେବା ପିଲେ, 7 ତିରିକି 21, that implies theta is equal to ଏଟା ବଜ୍ରଣ କରିଦେବା, 22 ଗୁଣନ 180 ବାଇ କେତେ? 22 ଗୁଣନ 3, 22 ଗୁଣନ 3, 22 22 କଟିଗଲା, 3 ଶୋକ 18, 3 0 0। ତା ତ ଥିଟା is କେତେ ହେଲା? 60 ଡିଗ୍ରୀ ଆଇଲା। ସେ କ୍ୱେଶ୍ଚିନରେ ପଚାରିଛି ନା ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ କେତେ? ନା ଚାପର ଡିଗ୍ରୀ ପରିମାପ ଆସିଲା 60 ଡିଗ୍ରୀ। ବୁଝା ପଡୁଛି? ଦେଖ ପିଲାମାନେ, 19ର ବି ରେ କଣ ଦେଇଛି? 19 ବି କ୍ୱେଶ୍ଚିନ୍ ଦେଇଛି, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେଇ ବୃତ୍ତକଳାର ପରିସୀମା ହଉଛି 26.98, ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲେ କଣ କଣ ଦେଇଛି ତାକୁ ଆମେ ଗଣିତର କଣ ସିମ୍ବଲିକ ଫର୍ମ ଲେଖିବା। ପ୍ରଥମ କଥା ନା ଏଠାରେ କଣ କଣ ଦେଇଛି ନା ଥିଟା ଦେଇଛି ପିଲେ କେତେ? 40 ଡିଗ୍ରୀ ଦେଇଛି ଥିଟା। ତାପରେ କହିଛି ବୃତ୍ତକଳାର ପରିସୀମା, ତା କଣ ଦେଇଛି ନା ବୃତ୍ତ କଳାର ପରିସୀମା ଦେଇଛି। କେତେ ଦେଇଛି ବୃତ୍ତକଳାର ପରିସୀମା? ନା 26.98। That implies ପିଲେ ବୃତ୍ତକଳାର ପରିସୀମା କଣ ନା L plus 2R ଦେଇଛି କେତେ? 26.98। ପିଲେ L ର ସୂତ୍ର ତମେ ସବୁ ଜାଣିଛ କଣ ନା ଥିଟା ବାଇ 180 into pi r plus 2r is equal to 26.98। ପିଲେ ଏଇଠୁ ମୁଖ୍ୟ ରହିଲା ତମର ସମାଧାନ। ଯୋଉ ପିଲାକୁ ସମାଧାନ ହଉଛି ତା ପାଇଁ ଟିକେ ସହଜ ଲାଗିବ। ଥିଟା ବେଲେ କେତେ ଦେଇଛି? 40, 40 ବାଇ 180 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 3.14, 3.14 ଇଣ୍ଟୁ କେତେ? R plus 2r is equal to 26.98। ପିଲାମାନେ ଦେଖ, ଆମେ କଟାକଟି କରିବା, 0କୁ 0, 2 ଦୁଣେ 4, 2 ନୂଆ 18, କେତେ ହେଲା? 2/9। ପିଲା ଦେଖ ଆଉ କଣ ହେଇପାରିବ କି ନା ଦେଖ 2/9 ଇଣ୍ଟୁ 3.14 into r plus 2r is equal to 26.98। ପିଲେ କଣ ଅଛି ନା ଏଇଠି 2r, ଏଇଠି ବି 2r ଅଛି। 2r ଟା ଆମେ କମନ କାଢିଦବା, ଆଉ କେତେ ରହିଲା ନା 3.14 ବାଇ 9, 2r ଟା ପଳେଇଛି, 2 ଇଣ୍ଟୁ r ପଳେଇଲା, 3.14 ବାଇ 9 ରହିଲା, ପ୍ଲସ୍ 2r ଯେହେତୁ ପଳେଇଛି ଆଉ ହେଲା 1 is equal to 26.98। ପିଲେ 2r ଆକୁ ସମାଧାନ କରିବା, ଏଇଟା ଲସ୍ କାଢିକି ଆମେ ସମାଧାନ କରିବା। 3.14 ପ୍ଲସ୍ 9 ବାଇ 9 is equal to କେତେ? 26.98। ପିଲେ କେତେ ଆସିବ ଏଠି ନା 2r ମିଶେଇଲେ 9 3 କେତେ? 12.14 ବାଇ 9 is equal to 26.98। ପିଲେ that implies r କେତେ ହେଲା ରେ ନା ବଜ୍ରଗୁଣନ କେତେ ନା 26.98 ଗୁଣନ ଏଇଟା ଗୁଣିଲେ 9 ବାଇ ଏଇଟା ଆଣିବା ଏଠିକି 2 ଗୁଣନ 12.14। ବୁଝା ପଡୁଛି ପିଲେ? ପିଲେ କଣ କରିବା ଏଇଠି ନା ଦଶମିକ ପରେ ଦିଟା ସଂଖ୍ୟା, ଏଇଟା ଦଶମିକ ପରେ ଦିଟା ସଂଖ୍ୟା ଉଠେଇଦେବା, ଉଠେଇ ଦିଅ। କେତେ ରହିଲା ନା 2698 ଗୁଣନ 9 ବାଇ 2 ଗୁଣନ 12 14। ପିଲେ ଦେଖ ଦଶମିକ ପରେ ଦିଟା ସଂଖ୍ୟା, ଏଇଟା ଦଶମିକ ପରେ ଦିଟା ସଂଖ୍ୟା ସମାନ ସମାନ ଥିଲା, ସମାନ ସମାନ ଥିଲା, ତେଣୁ ମୁଁ ଦିଟି ଯାକ ଉଠେଇ ଦେଇଛି। ବୁଝା ପଡୁଛି? ଏବେ ଆମେ କଣ କରିବା? କଟାକଟି କରିବା। ଦେଖ ଏଇଟା କୋଉ ପଣିଆରେ କାଟି ହବ ରେ? ହାଇଏଷ୍ଟ ଦେଖ 4 1 5 2 7 1 8, ଅର୍ଥାତ୍ ଆଚ୍ଛା ଦୁଇ ପଣିଆରେ କାଟି ନହେଲେ ଏଇଠୁ ରହିଲା ମୂଳ ରହିଲା କଟାକଟି ବି, କଟାକଟି ଯିଏ ଯେତେ ଜଲ୍ଦି କରିପାରିଲା ତାର ତମେ ଆନ୍ସର କାଢିପାରିବ ସହଜରେ। ବୁଝା ପଡୁଛି? 2 1 2 1 2 3 6 2 ଚୌକ 8 2 9 18। ଆଉ ଦେଖ ପିଲେ କଣ ହବ ନା 1 2 1 4 ରହିଲା। ପିଲେ କଟାକଟି କଲା ପରେ ଦେଖ କଣ ଆସିଲା ନା ଏ ରହିଲା 1214, ଏଇଟା 1349। ପିଲେ 1214ରୁ 1349 କାଟିଲେ 1214 1 1214, 1214 1 1214, ଏକ ଦଶମିକ ସମଥିଙ୍ଗ ଆସିବ। ତେଣୁ 9କୁ 1ରେ ଗୁଣିଲେ 9, ଆଉ କିଛି ହେଇକିରି କଣ ଆମେ ଲେଖିପାରିବା ପାଖାପାଖି 10 ସେଣ୍ଟିମିଟର ବୋଲି ଲେଖିପାରିବା ଆମେ। ବୁଝା ପଡୁଛି? ଯେତେବେଳେ ଏମିତି ବଡ ବଡ ହିସାବ ଆସେ ସେତେବେଳେ ଆମେ ତାକୁ ଦଶମିକ ପ୍ରକାଶ କଲେ ଭେରି ଗୁଡ, ନାଇଁ ତ ଏଇଟା କାଟାକାଟି କଲା ପରେ ନିୟରେଷ୍ଟ ଇକ୍ୱାଲ ଟୁ 10 ସେଣ୍ଟିମିଟର ଲେଖିଲେ ମଧ୍ୟ ଆମକୁ ମାର୍କ ମିଳିଯିବ। ଠିକ ଅଛି? ଦେଖ ପିଲେ 20 ନମ୍ବର କ୍ୱେଶ୍ଚିନରେ କଣ ଦେଇଛି ନା କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ ଦେଇଛି 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ବୃତ୍ତକଳାର ପରିସୀମା କେତେ? ପିଲେ କ୍ୱେଶ୍ଚିନ୍ ଭେରି ଇଜି କ୍ୱେଶ୍ଚିନ୍, ତମେ ଖାଲି ଦେଖିଦେବା କଥା କଣ କଣ ଦେଇଛି ଆଉ ତାର ସମାଧାନର ସୂତ୍ର ପକେଇବା କଥା। ଏଠାରେ କଣ ଦେଇଛି ପିଲେ? କେନ୍ଦ୍ରସ୍ଥ କୋଣ that is theta, theta ଦେଇଛି କେତେ? 90 ଡିଗ୍ରୀ, ବ୍ୟାସାର୍ଦ୍ଧ କେତେ ଦେଇଛି? ଆର ଦେଇଛି 5 ସେଣ୍ଟିମିଟର। ବୁଝା ପଡୁଛି? ତାପରେ ପଚାରୁଛି ବୃତ୍ତକଳାର ପରିସୀମା କେତେ?
ପିଲେ କଣ ପଚାରୁଛି ନା ବୃତ୍ତ କଳାର ପରିସୀମା। ପିଲେ, ବୃତ୍ତ କଳାର ପରିସୀମାର ସୂତ୍ର ଆମେ ସବୁ ଜାଣିଛେ। That implies କଣ ହେଲା ନା ବୃତ୍ତ କଳାର ପରିସୀମା ଯୋଡୁ କଣ L plus 2R। ଏଇଟା ପଚାରୁଛି କେତେ? Is equal L ବୋଲେ କେତେ ନା L ର ସୂତ୍ର ହଉଛି ଥିଟା ବାଇ 180 into pi r plus 2r। ପିଲେ, ଥିଟା ବୋଲେ କେତେ ଦେଇଛି ନା ଥିଟା ଦେଇଛି 90 ଡିଗ୍ରୀ, 90 ବାଇ 180 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି 3.31416 ଇଣ୍ଟୁ ଆର ବୋଲେ 5। ପିଲେ, ମନେ ରଖ, ପାଇର ମୂଲ୍ୟ ଯାହା ଦେଇଛି ତାହା ପକେଇବ। ଆକୁ ବେଲେ ସମାଧାନ 90 1 90 ଦୁଗୁଣି 2 ଆସିଲା, 2 କାଟିଲେ 2 1 2, ଆଲା 1 ଆଇଲା 11, 2 ପଞ୍ଚା 10, ଆଲା 1 14, 2 ସତା 14। ତାପରେ ପିଲେ, ଏଠି ଭୁଲ କରୁଛନ୍ତି ଅଧିକାଂଶ ପିଲା। କଣ ନା 2 ସତା 14 ପରେ ଆଉ 16, ଡାଇରେକ୍ଟ 2 ଅଷ୍ଟା 16, ଭୁଲ। 2 0 0 1 ଗଲେ 16, 2 ଅଷ୍ଟା 16, ବୁଝା ପଡୁଛି? ତାପରେ ତ ଗୁଣ ଦିଅ କେତେ ନା 5 ଅଷ୍ଟା 40, 0 ରଖିକିରି 4, 5 0 0 1 4, 5 ସତା 35, 5 ରଖିକିରି 3, 5 25 3 28, 8 ରଖିକିରି 2, 5 1 5 2 7, 7.8540 ପ୍ଲସ୍ 2 ପଞ୍ଚା 10, 10 7 ମିଶିଲେ କେତେ ହେଲା 17.8540 ସେଣ୍ଟିମିଟର। ବୁଝା ପଡୁଛି? ଦେରଫୋର କଣ ହେଲା ନା ବୃତ୍ତ କଳାର ପରିସୀମା। ଦେରଫୋର ବୃତ୍ତ କଳାର ପରିସୀମା କେତେ ହେଲା ବୋଲେ ପରିସୀମା 17.8540 ସେଣ୍ଟିମିଟର। ବୁଝା ପଡୁଛି ପିଲାମାନେ? 21 ନମ୍ବର କ୍ୱେଶ୍ଚିନ୍ଟା ପୁରା ସହଜ। ଦେଖ ଭଲ କି କଣ କହିଛି ନା କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60। କଣ କହିଲା ନା ଗୋଟେ ବୃତ୍ତ ଦେଇଛି, ମନରେ ଗୋଟେ ବୃତ୍ତ, ସେମିତି ଆଉ ଗୋଟେ ବୃତ୍ତ ଦେଇଛି। ବୁଝା ପଡୁଛି? ପ୍ରଥମ ବୃତ୍ତର କେନ୍ଦ୍ର ହଉଛି ଯଦି ଓ, ଦ୍ୱିତୀୟ ବୃତ୍ତର କେନ୍ଦ୍ର ହବ ଓ ଡ୍ୟାସ୍। ଆର ବ୍ୟାସାର୍ଦ୍ଧ ଯଦି ହବ R1, ଆର ବ୍ୟାସାର୍ଦ୍ଧ ନେବା ଆମେ କଣ R2। ହେଲେ ପିଲେ କଣ କହିଛି ନା ଚାପ ହେଇଛି, ଚାପ ଦେଇଛି, ତା ଅର୍ଥ ଏଇଟା ହଉଛି ଏ, ଏଇଟା ବି, ଏଇଟା ସି, ଏଇଟା ଡି। ହେଲେ ପିଲେ କଣ କହିଛି ନା ଆର କେନ୍ଦ୍ରସ୍ଥ କୋଣ ଦେଇଛି 40 ଡିଗ୍ରୀ, ଆର କେନ୍ଦ୍ରସ୍ଥ କୋଣ ଦେଇଛି କେତେ 60 ଡିଗ୍ରୀ। ପିଲେ କଣ କହିଛି ନା କୌଣସି ଏକ ବୃତ୍ତର ଏକ ଚାପ ଡିଗ୍ରୀ, ମନେକର ଏ ବୃତ୍ତର ଚାପ ଡିଗ୍ରୀ ମାପ 40, ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ, ଦେଖ ସମଦୈର୍ଘ୍ୟ ବିଶିଷ୍ଟ ଚାପ, ତା ଅର୍ଥ ଏଇଟା ଯଦି L1 ଇଏ L2, ତା ଅର୍ଥ L1 ଯାହା L2 ତାହା ତମକୁ ଦେଇଦେଇଛି। ବୁଝା ପଡୁଛି? ହେଲେ ପିଲେ କଣ ଲେଖିବା? ଦେଖ କଣ ଲେଖିବା ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ପିଲେ? କେତେ କହିଲି? R1। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ ସେମିତି ନା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to R2। Therefore theta 1 ସେମିତି ନେବା, କେତେ ହେବ ଥିଟା 1? 40 ଡିଗ୍ରୀ। ସେମିତି ଥିଟା 2 କେତେ ହେବ ପିଲେ ନା 60 ଡିଗ୍ରୀ। ହେଲେ ପିଲେ କଣ ଦେଇଛି ନା ପ୍ରଶ୍ନାନୁସାରେ କଣ ଦେଇଛି ନା L1 ଟା L2 ଥିଲେ ସମାନ। ସେ କହିଛି ସମଦୈର୍ଘ୍ୟ ବିଶିଷ୍ଟ ଚାପ ବୋଲି, ତେଣୁ L1 ଟା L2 ଥିଲେ ସମାନ। ଆଚ୍ଛା, L1 ର ସୂତ୍ର କଣ ନା ଥିଟା 1 ବାଇ 180 into pi into R1 is equal to theta 2 by 180 into pi into R2। ଏଟା କାହାର? L2 ର ସୂତ୍ର। ଆଚ୍ଛା, ଥିଟା ବୋଲେ କେତେ ଦେଇଛି ପିଲେ ନା ଥିଟା 1 ବୋଲେ ଦେଇଛି 40, 40 ବାଇ 180 into pi into R1। Theta 2 କେତେ ଦେଇଛି? 60 ବାଇ 180 ଇଣ୍ଟୁ ପାଇ R2। ପିଲେ ଦେଖ ସମାଧାନ କଣ କରିବା ନା ଦି ପଟ ଯାକ ଗୁଣନ ଚିହ୍ନ ଅଛି ଏବଂ ହରରେ ସମାନ ଅଛି, ତେଣୁ 180 କୁ 180 କଟିଗଲା, ପାଇକୁ ପାଇ କଟିଗଲା, ଏ ଶୂନକୁ ଶୂନ କଟିଗଲା, ଆଉ କିଏ ରହିଲା ନା R1 ତଳକୁ କିଏ ଆଣି ହାରି? R2 ଆଣି ହାରି। R1 by R2 is equal କେତେ? 6 ବାଇ 4, 2 ଦୁଗୁଣି 4, 2 3 6। That implies R1 ଅନୁପାତ R2 is କେତେ ନା 3 ଅନୁପାତ 2। ବୁଝା ପଡୁଛି ତ? ମୁଁ ଯୋଉଟା କ୍ୱେଶ୍ଚିନ୍ ପଚାରିଥିଲା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ନା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହଉଛି 3 ଅନୁପାତ 2। ବୁଝା ପଡୁଛି ପିଲେ? ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା ଗୋଟେ ଘଣ୍ଟାର ମିନିଟ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରେ, ତାହେଲେ ମିନିଟ କଣ୍ଟାର ଦୈର୍ଘ୍ୟ କେତେ? ପିଲେ ଏଭଳିଆ କ୍ୱେଶ୍ଚିନ୍ ପଡ଼ିଲେ ଅଧିକାଂଶ ପିଲା କଣ ହଉଛନ୍ତି ନା କ୍ୱେଶ୍ଚିନ୍ରୁ ଭାବି ଦଉଛନ୍ତି ଏ କ୍ୱେଶ୍ଚିନ୍ଟା ମୁଁ କରିପାରିବିନି, କଷ୍ଟ ହେଇଗଲା, କଣ ଦେଇଛି, ଏଭଳିଆ ହଉଛନ୍ତି। ପିଲା କ୍ୱେଶ୍ଚିନ୍କୁ ତମ ପାଠ ସହିତ ଲିଙ୍କ କର ସବୁବେଳେ। ଦେଇଛି ଗୋଟେ ଘଣ୍ଟାର, ଏଠି ଯୋଉ କହିଲା ୱାର୍ଡଟା ଘଣ୍ଟା, ଘଣ୍ଟା ଅର୍ଥ ଗୋଟେ ବୃତ୍ତ, ଏଇଟା ଗୋଟେ କଣ ବୃତ୍ତ। ଏ ବୃତ୍ତରେ ଏଇଟା ହଉଛି ତାର ମନର ସପୋଜ ଏଇଟା ହଉଛି ଗୋଟେ ମିନିଟ କଣ୍ଟା। ଏ ମିନିଟ କଣ୍ଟାଟା କଣ କରୁଛି? 5 ମିନିଟରେ ଏଇଠିକି ଆଇଛି। ଏ କଣ୍ଟାଟା କଣ ହେଇଛି? 5 ମିନିଟରେ ଏଇଠି ଆଇଛି। ତା ତ 5 ମିନିଟରେ କେତେରେ ନା ଏତିକି ରାସ୍ତା ଯାଇଛି। ତାହେଲେ ସେ କହୁଛି ନା ମିନିଟ କଣ୍ଟା, ମିନିଟ କଣ୍ଟାର ଅର୍ଥ ହଉଛି ଏଇଟା ହଉଛି ଆର, ଏ ଆର ଦୈର୍ଘ୍ୟ କେତେ ପିଲେ? ଏତିକି ରାସ୍ତା ଯାଇଛି। ଯଦି ଏ ପୁରା ରାସ୍ତାଟା କେତେ ବାହାର କରିଦବା, ତାହେଲେ ଆମେ କାଟି ଦେଇପାରିବା କୋଉଟା? ମିନିଟ କଣ୍ଟା। ତାହେଲେ ପୁରା ରାସ୍ତା ହେଇଯିବ କଣ? ବୃତ୍ତର ପରିଧି। ବୃତ୍ତର ପରିଧି କାଟିଦେଲେ ଆମେ ଆରଟା କାଟି ପାରିବା। ବୁଝା ପଡୁଛି? ଦେଖ ଏଥର କଣ କହିଛି ନା 5 ମିନିଟରେ କଣ କହିଲା ନା 5 ମିନିଟରେ କଣ ନା ମିନିଟ କଣ୍ଟା ରାସ୍ତା ଅତିକ୍ରମ କରେ, ରାସ୍ତା ଅତିକ୍ରମ କରେ କେତେରେ ପିଲେ ନା 7.1/3। ଅର୍ଥ କେତେ ନା 7 କି 21 1 22, 22/3 ସେଣ୍ଟିମିଟର। ଏତିକି ରାସ୍ତା ଅତିକ୍ରମ କରୁଛି କେତେ ମିନିଟରେ? 5 ମିନିଟରେ। ପିଲେ ଗୋଟେ ମିନିଟରେ କେତେ ଯିବରେ ନା ଗୋଟେ ମିନିଟରେ ରାସ୍ତା ଅତିକ୍ରମ କରିବ କେତେ? 22/3 ଗୁଣନ 5। କାହିଁକି 5 ମିନିଟରେ ଥିଲା ଏତିକି, ଗୋଟେ ମିନିଟରେ ବାଇ 5 ହେଇଗଲା। ତାହେଲେ ପିଲେ 60 ମିନିଟ, 60 ମିନିଟ ଅର୍ଥ କଣ? ପୁରା ରାଉଣ୍ଡଟା ବୁଲି ପଡ଼ିଲେ 60 ମିନିଟ। ତେଣୁ 60 ମିନିଟରେ ଯିବ କେତେ ନା 22 ବାଇ 3 ଗୁଣ 5 ଇଣ୍ଟୁ 60। ତାହେଲେ 5 ତିରିକି 15, 15 ଚଉକୁ 60, 22 ଚଉକୁ କେତେ? 88, 88 ସେଣ୍ଟିମିଟର। That implies କଣ? 60 ମିନିଟର ରାସ୍ତା, 60 ମିନିଟରେ ରାସ୍ତା ଅତିକ୍ରମ କରିବ କେତେ ରାସ୍ତା ଅତିକ୍ରମ କରିବ ନା is equal to ବୃତ୍ତର କଣ? ବୃତ୍ତର ପରିଧି। ବୁଝା ପଡୁଛି? ତାହେଲେ ବୃତ୍ତର ପରିଧି କେତେ ପିଲେ ନା 2 ପାଇ ଆର is କେତେ? 88। ବୁଝା ପଡୁଛି? ତାହେଲେ ଆର is 88 by 2 pi is 88 by 2 ତଳେ 22 ବାଇ 7। ଆକୁ ସମାଧାନ କରିବା, 88 ବାଇ 2 ଗୁଣନ 22 ଉପରେ 7, 22 ଚଉକୁ 88, 2 ଦୁଗୁଣେ 4, କେତେ ହେଲା? 7 ଦୁଗୁଣେ 14। ଦେରଫୋର କଣ ନା ମିନଟ କଣ୍ଟାର ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ 14 ସେଣ୍ଟିମିଟର। ବୁଝା ପଡୁଛି ପିଲେ? ପିଲାମାନେ 23 ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଦେଖ କଣ କହିଲା, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ଗୋଟେ ରିଲେସନ ଦେଇଛି। ତାପରେ କଣ କହିଛି ନା ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପର୍ଯ୍ୟନ୍ତ ଚାପ, ତା ତ ଚାପର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ, ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ? ଦେଖ ପିଲାମାନେ ସହଜ ପ୍ରଶ୍ନଟି ଏଇଟା ମଧ୍ୟ। ନା ମନେକର ପ୍ରଥମ ବୃତ୍ତର କଣ ବ୍ୟାସାର୍ଦ୍ଧ କେତେ ପିଲେ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମୋ ସପୋଜ ଏଇଟା ହଉଛି R1। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହଉଛି R2। ବୁଝା ପଡୁଛି? ହେଲେ ପିଲେ କଣ ଦେଇଛି ନା ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପର୍ଯ୍ୟନ୍ତ ଚାପ, ତା ତ କଣ କହିଛି ନା ପ୍ରଶ୍ନାନୁସାରେ କଣ ଦେଇଛି ନା L is equal to ବା L1, ପ୍ରଥମ ବୃତ୍ତ କଥା, ପ୍ରଥମ ବୃତ୍ତ ଚାପ L1 is equal to କଣ ନା ଦେଇଛି 10 ସେଣ୍ଟିମିଟର। ଆଉ କଣ ଦେଇଛି? ସେମିତି ଥିଟା 1 ଦେଇଛି 30 ଡିଗ୍ରୀ। ଦେଖ ପିଲେ L1 ଅର୍ଥ କଣ ନା L1 is equal to theta 1 by 180 into pi R1। ଆମେ ସମାଧାନ କରିଦବା। କଣ କରିବ ନା L ଦେଇଛି କେତେ? 10, 10 is equal to ଥିଟାର ମୂଲ୍ୟ ଦେଇଛି 30, 30 ବାଇ 180 ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ R1। ବୁଝା ପଡୁଛି? ଆକୁ ଆମେ ସମାଧାନ କରିବା। କେତେ କରିବା ତାହେଲେ? 30 ଶୋକ 180, 6 ଗୁଲେ କେତେ? 60 ବାଇ କେତେ? 22, ଏଇଟା ବଦଳ ମୂଲ୍ୟ 7 is equal କେତେ? R1। R1 ମୂଲ୍ୟ ଏତିକି ହେଲା, କେତେ ହେଲା? ଏତିକି ଆସିଛି। ଦେରଫୋର କଣ ନା ବୃତ୍ତର ପରିଧି କାଢିବା ନା ପ୍ରଥମ ବୃତ୍ତର, ନା ପ୍ରଥମ ବୃତ୍ତର ପରିଧି କେତେ ପିଲେ ନା 2 ପାଇ R1 is କେତେ ନା 2 ଗୁଣ 22 ବାଇ 7 ଇଣ୍ଟୁ R1 ମୂଲ୍ୟ ବାହାରିଛି କେତେ ନା 60 ବାଇ 22 ଇଣ୍ଟୁ 7। ପିଲେ 22 22 7 7 କଟିଲା, କେତେ ହେଲା? 60 ଦୁଣେ 120 ଆଇଲା। ଦେରଫୋର କଣ କହିଲା ନା ପ୍ରଶ୍ନାନୁସାରେ କଣ କହିଛି ରେ ନା ଦ୍ୱିତୀୟ ବୃତ୍ତର ପରିଧି କଣ କହିଛି?
ନା ଦ୍ୱିତୀୟ ବୃତ୍ତର ପରିଧି ଯେ ପ୍ରଥମ ବୃତ୍ତର ପରିଧିର କେତେ? ପ୍ରଥମ ବୃତ୍ତର ହଉଛି ଦ୍ୱିତୀୟର 3 ଗୁଣ। ପ୍ରଥମ ବୃତ୍ତ ହଉଛି ଦ୍ୱିତୀୟର 3 ଗୁଣ। ତେଣୁ ଦ୍ୱିତୀୟ ବୃତ୍ତର ପରିଧି କଣ ହବ? ପ୍ରଥମର 3 ତୃତୀୟାଂଶ। ଏ ଯୋଉଟା କେତେ ନା ପ୍ରଥମ ବୃତ୍ତର ହେଇଛି 120 ବାଇ 3, କାଟିଲେ କେତେ ହେଲା? 40 ସେଣ୍ଟିମିଟର। ବୁଝା ପଡୁଛି? ତେବେ ଦ୍ୱିତୀୟ ବୃତ୍ତର ପରିଧି କେତେ ଆସିଲା ପିଲେ? 40 ସେଣ୍ଟିମିଟର। ବୁଝା ପଡୁଛି? ମାନେ 24 ନମ୍ବର କ୍ୱେଶ୍ଚିନ୍ଟା ଆମେ ପୂର୍ବରୁ ଏଭଳିଆ କ୍ୱେଶ୍ଚିନ୍ ଗୋଟେ କରିଛେ। 18 ନମ୍ବର କ୍ୱେଶ୍ଚିନ୍ଟା କରିଥିଲେ, ଦେଖ ତାକୁ ଆମେ ବ୍ୟବହାର କଲେ କରିବା। 24 ନମ୍ବର କଣ କହିଛି ନା ଗୋଟେ ବୃତ୍ତର ପରିଧି ଦେଇଦେଇଛି ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ଥିଲେ। ତା ଅର୍ଥ ପିଲେ କଣ କହିଛି ନା ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସପୋଜ ଏଟା ଗୋଟେ ସମବାହୁ ତ୍ରିଭୁଜ ନା, ଏ ସମବାହୁ ତ୍ରିଭୁଜ ଭିତରେ କଣ ହେଇଛି ପିଲେ ନା ତମର ବୃତ୍ତଟା ଅଙ୍କନ ହେଇଛି। ତା ଅର୍ଥ ABC ସମବାହୁ ତ୍ରିଭୁଜ, ଆ ଭିତରେ ପିଲେ ବୃତ୍ତଟା ଅଙ୍କନ ହେଇଛି। ତାପରେ ସେ ପଚାରିଛି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତା ଅର୍ଥ ଏ ବି ର ଦୈର୍ଘ୍ୟ କେତେ? ଏ ବି ର ଦୈର୍ଘ୍ୟ କେତେ? ପିଲେ ଏଥିପାଇଁ କଣ କରିବା ଆମେ, ଯେହେତୁ ବୃତ୍ତର କଣ ଦେଇଛି, ପରିଧି ଦେଇଛି, ତେବେ ଆମେ କଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ କାଟିଦେବା। ନା ପରିଧି ସୂତ୍ର ପକେଇଲେ ବୃତ୍ତର ବ୍ୟାସାର୍ଦ୍ଧ ବାହାରି ପଡିବ। ଓଡି ହଉଛି ବୃତ୍ତର ବ୍ୟାସାର୍ଦ୍ଧ ବାହାରି ପଡିବ। ପିଲେ ଏ ଡି ଟା କଣ ପିଲେ ନା ଏ ଡି ଟା ହଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ପିଲେ ସମବାହୁ ତ୍ରିଭୁଜର ଉଚ୍ଚତା 2:1ରେ ବିଭକ୍ତ କରେ। ଯଦି ଓଡି ଟା ଗୋଟେ ଭାଗ ହବ, ଏ ଓ ଟା ଦି ଭାଗ, ଏ ଓ ଆଉ ଓଡି ମିଶିଲେ 3 ହେଇଯିବ, 3 ଭାଗ। ତେଣୁ ଓଡି ର 3 ଗୁଣନ କଲେ ଏଡି ବାହାରିବ। ଏଡି ଉଚ୍ଚତା ବାହାରିଲେ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଆଉ ବାହୁ ଭିତରେ ଥିବା ସମ୍ପର୍କର ସୂତ୍ର ପକାଇ ଆମେ ବାହାର କରିପାରିବା। ବୁଝା ପଡୁଛି? ଦେଖ ପିଲେ କଣ ଦେଇଛି ନା ବୃତ୍ତର ପରିଧି ଯୋଉ କେତେ ଦେଇଛି ପିଲେ ନା 6.282 ଦେଇଛି। ତା ଅର୍ଥ ବୃତ୍ତର ପରିଧି କେତେ ନା 2 ପାଇ ଆର ଇଜୁଆଲ 6.282। ଅର୍ଥାତ୍ ପିଲେ ହିସାବ କର ନା ଆର ଇଜୁଆଲ 6.282 ବାଇ 2 ଇଣ୍ଟୁ ପାଇ। ପାଇର ମୂଲ୍ୟ କେତେ ଦେଇଥିଲେ ନା 3.141। ହିସାବ କର କେତେ ହେଲା ନା 6.282 ବାଇ 2 1 2, 2 ଚଉକୁ 8, 2 1 2, 2 3 6। ପିଲେ ଉପରେ ଯାହା ତଳେ ତାହା କଟାକଟି ହେଇଗଲା, କେତେ ହେଲା 1। ପିଲେ ଆର ପିଲେ କଣ ପିଲେ ଆର ପିଲେ ନା ଓଡି, ନା ଓଡି ଯୋଡୁ 1। ବୁଝା ପଡୁଛି? ABC ସମବାହୁ ତ୍ରିଭୁଜରେ କଣ ନା ଆମେ ଜାଣୁ, ଆମେ କଣ ଜାଣିଛୁ ନା ଆମେ ଜାଣୁ ଓଡି ଯୋଡୁ 1/3 ହଉଛି ଏଡି। ଯେ ଉଚ୍ଚତା 3 ଅନୁପାତ ଏ 2 ଅନୁପାତ 1 ବିଭକ୍ତ କଲେ ଓଡି ଯୋଡୁ ଏଡି କେତେ 1/3। ତାହେଲେ ପ୍ରାୟ ଏଡି କେତେ ପିଲେ ନା ଏଡି ଯୋଡୁ 3 ଇଣ୍ଟୁ ଓଡି ଇଜୁ କେତେ 3 ଇଣ୍ଟୁ 1 ଇଜୁ 3। ତାହେଲେ ଏଡିଟା କଣ ନା ଉଚ୍ଚତା। ପିଲେ ଉଚ୍ଚତା ଇଜୁ କଣ ହେଲା ନା ଉଚ୍ଚତା ଇଜୁ ହେଲା 3 ସେମି। ବୁଝା ପଡୁଛି? ଦେରଫୋର କଣ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁ ଇଜୁ କଣ ସୂତ୍ର ନା 2/√3 ଇଣ୍ଟୁ କଣ ଉଚ୍ଚତା, 2/√3 ଇଣ୍ଟୁ ଉଚ୍ଚତା। ତାହେଲେ 2/√3 ଇଣ୍ଟୁ ଉଚ୍ଚତା କେତେ ହେଇଛି ଆମର 3 ସେମି, 3 ସେମି। √3 କି 3 କାଟିଲେ 3, ଏ ଯୋଉ କେତେ ହେଲା 2 2√3 ସେଣ୍ଟିମିଟର। ବୁଝା ପଡୁଛି ପିଲେ? ଦେରଫୋର କଣ ହେଲା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ନା ବାହୁ ଦୈର୍ଘ୍ୟ 2√3 ସେଣ୍ଟିମିଟର। ତମମାନଙ୍କୁ ଏହା ବୁଝା ପଡିଥିବ। ପିଲାମାନେ 25 ନମ୍ବର କ୍ୱେଶ୍ଚିନ୍ 5ରେ ଅନୁଶୀଳନୀର ଗୋଟେ ବଢିଆ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ତମେ ଏ କ୍ୱେଶ୍ଚିନ୍କୁ ଧ୍ୟାନର ସହ ବୁଝିବାକୁ ପଡିବ। କଣ ଦେଇଛି କ୍ୱେଶ୍ଚିନ୍ରେ ନା ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପିଲାମାନେ ଏଭଳିଆ କ୍ୱେଶ୍ଚିନ୍ର ପ୍ରଥମ କାମ ହେଲା ତମେ ଚିତ୍ରଟେ କରିପାରିବ। ଯଦି ଚିତ୍ର କରିଦେଲ ତମର ଅଧା ଗଣିତ ହେଇଗଲା। ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ତେବେ ବୃତ୍ତକଳାଟେ କରାଯାଉ। ବୁଝା ପଡୁଛି ପିଲେ? ଏଇଟା ଗୋଟେ ସପୋଜ ଗୋଟେ ବୃତ୍ତକଳା ଦେଖିପାରୁଛ କୋଉ ଭଳିଆ କରୁଛି ମୁଁ ନା ଏ ବୃତ୍ତକଳାର ମନର ଏଇଟା କେନ୍ଦ୍ରବିନ୍ଦୁ ପି ହଉ, ସପୋଜ ଏଇଟା ଏ ହଉ, ଏଇଟା ବି ହଉ। ବୁଝା ପଡୁଛି ପିଲେ? ନା ତାପରେ କଣ କହିଲା ନା ଆର ଡିଗ୍ରୀ ପରିମାପ ଦେଇଛି 60, ଏଇଟା ମଧ୍ୟ 60 ଡିଗ୍ରୀ ଦେଇଛି। ତାପରେ କଣ କଲା ପିଲେ ନା ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି, ଆର ଦିଟା ବ୍ୟାସାର୍ଦ୍ଧ ଅଛି, ଦିଟା ବ୍ୟାସାର୍ଦ୍ଧ ଆଉ ଏ ଚାପ ଆକୁ ଲାଗିକିରି ଭିତରେ କଣ ହେଇଛି ପିଲେ ନା ଗୋଟେ ବୃତ୍ତଟେ ଅଙ୍କନ କରାହେଇଛି। ବୁଝା ପଡୁଛି? ସପୋଜ ଆକୁ ଟଚ୍ କଲା ଏ ବିନ୍ଦୁ ହଉଛି ଏକ୍ସ, ଆକୁ ଟଚ୍ କଲା ଆ ବିନ୍ଦୁ ହଉ ୱାଇ। ମନେକର ଏଇଟା ଅଛି କେନ୍ଦ୍ରବିନ୍ଦୁ, ଇଏ ହଉ ଆମର ଓ, ବୃତ୍ତର କେନ୍ଦ୍ରବିନ୍ଦୁ ହଉ ଓ।
ପିଲାମାନେ, ଏବେ ଦେଖ କଣ କରିବି ନା ଆକୁ ବର୍ତ୍ତମାନ ମୁଁ ଏବେ ଏଇଠୁ ଜଏନ୍ କଲି, ବୁଝା ପଡୁଛି? ତାପରେ କଣ କରିବି ନା OY କୁ ଜଏନ୍ କଲି ଆଉ OX କୁ ଜଏନ୍ କଲି, ବୁଝା ପଡୁଛି ପିଲେ? ତାହେଲେ କଣ ପିଲେ ଦେଖ କଣ ଦେଇଛି ନା ଏଠାରେ କଣ ନା ଏ ସପୋଜ ଏଟା ସି ହଉ, କିଏ ନା ACB, PACB ବୃତ୍ତ କଳା। କିଏ PACB ଏକ ବୃତ୍ତ କଳା, ଏକ ବୃତ୍ତ କଳା। ମନେକର କିଏ ନା PA ଟା ବ୍ୟାସାର୍ଦ୍ଧ, PB ବି ବ୍ୟାସାର୍ଦ୍ଧ। ତେଣୁ PA is equal to PB is equal to ପିଲେ ଯଦି ଆକୁ ମୁଁ ଜଏନ୍ କରିଦେବି ଏଠି, ତାହେଲେ PC ମଧ୍ୟ ବ୍ୟାସାର୍ଦ୍ଧ ହବ। ତେଣୁ PC is equal to suppose capital R, ବୁଝା ପଡୁଛି? ତାପରେ କଣ ନା ଭିତରେ ଯୋଉ ବୃତ୍ତ ଅଛି, ମନେକର OX is equal to OY, OX ଯାହା OY ତାହା OC ତାହା। ଏଇଟା କଣ ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ is equal to ସାନ R। ବୁଝା ପଡୁଛି ପିଲେ? ପିଲାମାନେ, ଏବେ ଆଉ ଗୋଟେ ଜିନିଷ ଦେଖିବା। ଦେଖ କଣ ନା ଆମର AX PXO POY କିଏ ନା ତ୍ରିଭୁଜ POX ଓ ତ୍ରିଭୁଜ POY ମଧ୍ୟରେ। ଦେଖ ପିଲେ କଣ କରୁଛି ନା POX ଆଉ POY। ପିଲେ ଯେତେବେଳେ ଇଏ ସ୍ପର୍ଶକ ହେଲେ ଇୟା କଣ ଲମ୍ବ, ଇଏ ଯଦି ସ୍ପର୍ଶକ ଆକୁ ଲମ୍ବ, ବୁଝାପଡୁଛି? ଆଉ PO ହଉଛି ତାର ସାଧାରଣ ବାହୁ। ହେଲେ ବା ପିଲେ କଣ ସମକୋଣର ସମ୍ମୁଖୀନ ବାହୁ, ଇଏ ସମକୋଣର ସମ୍ମୁଖୀନ ବାହୁ, ସମକୋଣ କର୍ଣ୍ଣ ଆଉ ଏ ବାହୁକୁ ଏ ବାହୁ ସମାନ। କାହିଁକି ନା ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ସମାନ। ତେଣୁ PX PY ସମାନ। That implies ଆମେ କଣ ଲେଖିପାରିବା ନା ତ୍ରିଭୁଜ POX ସର୍ବସମ ତ୍ରିଭୁଜ POY। କିପରି ସର୍ବସମ ହେଲା ପିଲେ ନା ସମକୋଣ କର୍ଣ୍ଣ ବାହୁ ସ କ ବା ଅନୁସାରେ କଣ ହେଲା ଏ ଦିଟା ତ୍ରିଭୁଜ କଣ ହେଲେ ସର୍ବସମ ହେଲେ। ପିଲେ ଯଦି ଦିଟା ତ୍ରିଭୁଜ ସର୍ବସମ ହେବେ ତାହେଲେ ଏ କୋଣ ଯୋଡ ଏ କୋଣ ହବ କି ପିଲେ? ଏ ଦିଟା କୋଣ ସମାନ ହବ କି? That implies କଣ ହେଲା ନା କେ angle XPO is equal to angle K YPO, ଏ ଦିଟା ଯାକ ସମାନ। ତା ତ ପିଲେ ଆମେ କଣ ଜାଣିଛୁ, କିନ୍ତୁ କଣ ଦେଇଛି ପିଲେ ନା PXAXPY angle XPY is equal ଦେଇଛି କେତେ 60 degree. That implies XPO YPO କୁ ମିଶେଇଲେ XPY, ତେଣୁ XPO କେତେ ନା 2 angle XPO is equal କେତେ 60 degree. That implies angle XPO କେତେ ପିଲା ହେଲା ନା 60 ବାଇ 2 କେତେ ହେଲା ପିଲେ 30 ଡିଗ୍ରୀ। ତେଣୁ କେତେ ହେଲା ନା ଏ କୋଣଟା ହେଲା ଆମର 30 ଡିଗ୍ରୀ। ବୁଝା ପଡୁଛି ପିଲେ? ଏବେ ଦେଖ ପିଲେ ଆମେ ସମାଧାନ ଯିବା ନା କଣ କରିବା ନା ଯଦି ଏଇଟା 30 ଡିଗ୍ରୀ ହେଲା ପିଲେ, ଏଇଟା 30 ଡିଗ୍ରୀ ହେଲା, ଆମକୁ କଣ କରିବାକୁ ପଡିବ ନା ବୃତ୍ତକଳାର ବ୍ୟାସାର୍ଦ୍ଧ କାଢିବାକୁ ପଡିବ। କାହିଁକି କାଢିବାକୁ ପଡିବ ନା ବୃତ୍ତକଳାର ପରିସୀମା ପଚାରିଛି। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ କାଢିଲେ ଆମକୁ କଣ କରିବାକୁ ପଡିବ? PC ଟା କାଢିବାକୁ ପଡିବ। ଯଦି PC କାଢିବାକୁ ପଡିବ ଆମର OC ଟା କେତେ R, ତାହେଲେ PO କାଢିବାକୁ ପଡିବ। ସେଥିପାଇଁ କଣ କରିବି ମୁଁ ନା ତ୍ରିଭୁଜ POY ରେ, ତ୍ରିଭୁଜ POY ରେ ଦେଖ ପିଲେ POY ରେ ଇଏ 90 ଡିଗ୍ରୀ, ଇଏ କେତେ 30 ଡିଗ୍ରୀ, ସାଇନ୍ 30। କାହିଁକି ଯଦି 90 ଡିଗ୍ରୀ ଅଛି ମୁଁ ତ୍ରିକୋଣମିତି ବ୍ୟବହାର କରିପାରିବି। ସାଇନ୍ 30 ରୁ କଣ ପିଲେ ନା OY by K PO by K PO, କାହିଁକି ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତେଣୁ OY ଟା କେତେ ଦେଇଛି ମୋର? OY ଦେଇଛି ମୋର, OY ଦେଇଛି କେତେ R, ମୁଁ ନେଇଛି R by PO। That implies sin 30 କେତେ ପିଲେ half is equal to R by PO। That implies PO ଟା କେତେ ହେଲା ପିଲେ? PO ଟା ହେଲା 2R। ବୁଝା ପଡୁଛି? PO ଟା କେତେ ହେଲା? PO ଟା ହେଲା 2R। Therefore ପିଲେ କିଏ ଆମକୁ ଦରକାର? PC। PC କେତେ ପିଲେ ନା PC ଯୋଉ କଣ PO plus OC। PC କଣ PO plus OC। PO ଟା କେତେ ହେଇଛି? 2R, 2R plus OC କେତେ R, 2R plus R is equal to 3R। PC କେତେ ହେଲା ନା PC ଟା ହେଲା 3R। ତେଣୁ ପିଲେ କଣ ଆଇଲା ଆମର ନା ବୃତ୍ତକଳାର ବ୍ୟାସାର୍ଦ୍ଧ ଆଇଲା ଆମର 3R। ତେଣୁ ପିଲେ ଆମେ କଣ କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ କଣ କରିବା? ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଯିବା, ଯୋଉଟା ପ୍ରମାଣ କର କହିଛି ସେଇଠି ପଢା। ଠିକ ଅଛି ପିଲାମାନେ, ଆକୁ ତମେ ଲେଖିନିଅ। ଦେଖ ପିଲାମାନେ କଣ ଦେଇଛି ନା ସେ କହିଛି, କଣ କହିଛି ନା ବୃତ୍ତ କଳାପର। ଦେରଫୋର କଣ କହିଛି? ଦେରଫୋର ପ୍ରଶ୍ନ ଅନୁସାରେ କଣ ଦେଇଛି ନା ବୃତ୍ତର ପରିଧି ବାଇ କାର? ବୃତ୍ତ କଳାର ପରିସୀମା। ବୁଝା ପଡୁଛି? ତାହେଲେ ପିଲେ, ବୃତ୍ତର ପରିଧି କେତେ ଏ ବୃତ୍ତର ନା 2 ପାଇ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ? ଓ ୱାଇ। ଓ ୱାଇ କେତେ? ଆର ବାଇ ବୃତ୍ତ କଳାର ପରିସୀମା ଏଲ ପ୍ଲସ 2 ଇଣ୍ଟୁ ବ୍ୟାସାର୍ଦ୍ଧ କିଏ? ପିସି ବା ପି ଏ। ପି ଏ ହେଇପାରିବ ବା ପିସି ହେଇପାରିବ। 2 ଇଣ୍ଟୁ ପିସି ନେଲି। ତାପରେ କେତେ ହେଲା ନା 2 ପାଇ ଆର ବାଇ ଏଲ ବେଲେ କେତେ ପିଲେ ନା ଥିଟା ବାଇ 180 ଇଣ୍ଟୁ ପାଇ ଇଣ୍ଟୁ ଆର। ଆର କିନା କହୁଛେ, ଆର ବେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ। କେତେ ପିଲା ହେଇଛି ଆମର? 3 ଆର ପ୍ଲସ 2 ଇଣ୍ଟୁ 3 ଆର। ବୁଝା ପଡୁଛି? 2 ପାଇ ଆର କୁ 2 ପାଇ ଆର, ଆଉ କିଛି ନାହିଁ ବୋଲି ଆକୁ ସମାଧାନ କଲେ ଆମେ ଆନ୍ସର ପାଇଯିବା। କେନ୍ଦ୍ରସ୍ଥ କୋଣ କେତେ ଥିଲା କ୍ୱେଶ୍ଚିନ୍ ରେ? 60 ଡିଗ୍ରୀ। 60 ବାଇ କେତେ? 180 into pi into 3 R plus 2 into 2 into 3 R କେତେ? 6 ଆର। ତାକୁ କାଟିଦେବା। 60 ତିରିକି 180, 3 କି 3 କଟିଲା। କେତେ ରହିଲା ପିଲେ ନା 2 ପାଇ ଆର ବାଇ କେତେ ହେଲା ଏଠି ହିସାବ କଲେ? Pi R pi R plus pi R plus 6 R। ଆକୁ ପିଲେ ଆମେ ସମାଧାନ କରିଦେଲେ ଆମେ ଆନ୍ସର ପାଇଯିବା। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର ବାଇ 22 ବାଇ 7 ଆର ପ୍ଲସ୍ 6 ଆର। ବୁଝା ପଡୁଛି? ଆକୁ ସମାଧାନ କଲେ କେତେ ହେଲା? 44 ବାଇ 7 ଆର। ଆକୁ ସମାଧାନ କଲେ କେତେ ଆସିବ ପିଲେ ନା ଆସିବ ଆମର 64 ବାଇ 7 ଆର। ସମାଧାନ ତମେ ନିଜେ କରିବ। 22 ବାଇ 7, 7 42 ମିଶେଇଲେ 64 ବାଇ 7। ଆର କୁ ଆର କଟିଲା, 7 7 କଟିଲା, କେତେ ହେଲା? 44 ବାଇ 64। 4 11, 4 1 4, 4 24 ଇଜୁକୁଲ 11 ଅନୁପାତ 16 ଆଇଲା ପିଲେ। ଆନ୍ସର ହେଲା, ଏଇଟା ହଉଛି ପ୍ରମାଣିତ। ବୁଝା ପଡୁଛି? ତେଣୁ ପିଲାମାନେ, ଏଇ କ୍ୱେଶ୍ଚିନରେ ତମ କାମ ହେଲା, ତମେ ଯଦି ଚିତ୍ରକୁ ଭଲ ଭାବରେ ବୁଝିପାରିଲ ତେବେ ତମର ଗଣିତରେ ସମାଧାନ ସହଜରେ ହେଇପାରିବ। ହେଲା ପିଲେ?